Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 12 ଜାନୁଆରୀ 2026ର କରେଣ୍ଟ ଆଫେୟାରର MCQs ଗୁଡ଼ାକ ଡିସ୍କସ୍ କରିବା। ଓକେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଓକେ, ଏଇ ଭିଡ଼ିଓଟି ଆସୁଥିବା ଆପଣମାନଙ୍କର ସବୁ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର, according to the report published by Chennai based workplace inclusion firm Avtar, which city has been ranked the best Indian city for women in 2025? ତ କରେକ୍ଟ ଆନ୍ସର ହେଉଛି ବେଙ୍ଗାଲୁରୁ। ହେଲା, ଚେନ୍ନାଇରେ ଥିବା ଗୋଟିଏ ଫାର୍ମ ଅବତାର ଯେଉଁ ରିପୋର୍ଟ ପବ୍ଲିଶ କରିଛି, ହେଲା, ସେଇଥିରେ କ'ଣ ନା best Indian city for women, ମାନେ ମହିଳାମାନଙ୍କ ପାଇଁ ସବୁଠାରୁ ବେଷ୍ଟ ସିଟି କେଉଁଟା ଇଣ୍ଡିଆର, ତ ସେଇଟା ହେଉଛି ବେଙ୍ଗାଲୁରୁ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ କିଛିଟା ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିନେବା। ଟୋଟାଲ ସିଟିକୁ ଏଥିରେ ନିଆଯାଇଥିଲା, 125ଟି ସିଟିକୁ ନିଆଯାଇଥିଲା ଇଣ୍ଡିଆର। ଓକେ, ଟପ୍ ଥ୍ରୀ ହେଉଛନ୍ତି, ବେଙ୍ଗାଲୁରୁ ଟପ୍ରେ ଅଛି ଆଉ ସିଟି ଇନକ୍ଲୁଜନ ସ୍କୋର ହେଉଛି ତାର ବା CIS 53.29, ଚେନ୍ନାଇର ହେଉଛି 49.86 ଏବଂ ପୁନେର ହେଉଛି 46.27। ଓକେ, ତାପରେ ରିଜନାଲ ପରଫର୍ମାନ୍ସରେ ସାଉଥ ଇଣ୍ଡିଆ ରେକର୍ଡ କରିଛି ହାଏଷ୍ଟ ଏଭରେଜ। ଓକେ, ଆଉ ଏଇଟା ୱେଷ୍ଟର୍ଣ୍ଣ ଇଣ୍ଡିଆ ସେକେଣ୍ଡରେ ଅଛି। ଓକେ, ମାନେ ରିଜନାଲ ପରଫର୍ମାନ୍ସ। ଓକେ, ନେକ୍ସଟ ହେଲା, under the new proposed RBI framework, what is the maximum dividend payout cap for commercial banks, small finance banks and payments banks? ମାନେ ଯେଉଁ ନୂଆ ଫ୍ରେମୱାର୍କ ଯେଉଁ ଜାରି କରିଛି RBI, ସେଇଥିରେ ମ୍ୟାକ୍ସିମମ୍ ଯେଉଁ dividend payout capital commercial bank, small finance banks ଏବଂ ପେମେଣ୍ଟସ୍ ବ୍ୟାଙ୍କସ୍ ମାନଙ୍କ ପାଇଁ କେତେ ରହିବ? ତ କରେକ୍ଟ ଆନ୍ସର ହେଉଛି 75% of net profit, ମାନେ ଯେତିକି ପ୍ରଫିଟ୍ ହେବ ତାର 75% ରହିବ maximum dividend pay out. Okay, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଏକ୍ସେପସନ୍ କ'ଣ ନା regional rural bank, local area bank, ହେଲା, ଏମାନଙ୍କର କେତେ ନା 80% ରଖାଯିବ। ଓକେ, ବାକି ବ୍ୟାଙ୍କ ମାନଙ୍କର 75%। ତାପରେ ଇଲିଜିବିଲିଟି କ'ଣ ରହିଛି ନା banks must report a positive adjusted profit after tax for the relevant period to be eligible। ମାନେ ସେଇ ପିରିୟଡ଼ ପାଇଁ, ହେଲା, ଯେଉଁ ପିରିୟଡ଼ରେ ମାନେ ଟ୍ୟାକ୍ସଟାକୁ ମାନେ ଇଏ କରାଯିବ, ହେଲା, ସେଇ ପିରିୟଡ଼ ପାଇଁ ତାଙ୍କର ଗୋଟେ ବ୍ୟାଙ୍କମାନଙ୍କୁ ଗୋଟେ ପଜିଟିଭ୍ ଆଡ଼ଜଷ୍ଟେଡ଼ ପ୍ରଫିଟ୍ ରିପୋର୍ଟ ଦେବାକୁ ପଡ଼ିବ, ହେଲା, ଟ୍ୟାକ୍ସ କଟିଲା ପରେ। ତାପରେ ନେକ୍ସଟ ହେଲା ଫରେନ୍ ବ୍ୟାଙ୍କସ୍। ହେଲା, ଫରେନ୍ ବ୍ୟାଙ୍କ ବ୍ରାଞ୍ଚ, ଯେଉଁ ବ୍ରାଞ୍ଚ ଗୁଡ଼ିକ ଫରେନ୍ ବ୍ୟାଙ୍କର ଯେଉଁ ବ୍ରାଞ୍ଚ ଗୁଡ଼ିକ ମାନେ ରିମିଟ୍ ପ୍ରଫିଟ୍କୁ ତାଙ୍କର ହେଡ଼୍ ଅଫିସ୍ ମାନଙ୍କ ବିନା ପ୍ରାୟ ମାନେ ହେଡ଼୍ ଅଫିସ୍ ମାନଙ୍କ ଆରବିଆଇର ବିନା ଆପ୍ରୁଭାଲରେ ସେମାନେ ଦେଇପାରିବେ। ଓକେ, ଏଇଟାକୁ ତାପରେ ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା, ବିଟୱିନ୍ ଡିସେମ୍ବର 9ରୁ 31, 2025, the RBI cancel the registration of how many NBFC for regulatory non compliance? ତ କରେକ୍ଟ ଆନ୍ସର ହେଉଛି 35। ହେଲା, 35ଟି NBFC, NBFC ମାନେ ହେଉଛି ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କର୍ପୋରେସନ ମାନଙ୍କର ଯେଉଁ COR ବା ସାର୍ଟିଫିକେଟ୍ ଅଫ୍ ରେଜିଷ୍ଟ୍ରେସନକୁ, ହେଲା, RBI cancel କରିଛି। କେତେ କେତେ ମଧ୍ୟରେ ନା ଡିସେମ୍ବର 9ରୁ ଡିସେମ୍ବର 31, 2025 ମଧ୍ୟରେ। ଓକେ, ନେକ୍ସଟ ହେଲା ଆମ ନେକ୍ସଟ ହେଉଛି ଯେ ଏଇ ଯେଉଁ ଭଲେଣ୍ଟାରୀ ସରେଣ୍ଡର, ଯେଉଁ 16ଟି NBFC voluntary ବା ନିଜ ଇଚ୍ଛାରେ ସେମାନେ ସରେଣ୍ଡର କରିଥିଲେ ତାଙ୍କର ସାର୍ଟିଫିକେଟ୍ ଗୁଡ଼ିକୁ, ହେଲା, ଲିଡ଼ିଂ ଟୋଟାଲ 51ଟି କ୍ୟାନସେଲ୍ କରାଯାଇଥିଲା। ଓକେ, ଏଇ ପିରିୟଡ଼ରେ। ଓକେ, 16ଟି ବ୍ୟାଙ୍କ ଇଏ କରିଥିଲେ, ମାନେ ନିଜେ ମାନେ ଦେଇଥିଲେ, ସରେଣ୍ଡର କରିଥିଲେ ସାର୍ଟିଫିକେଟ୍କୁ ଏବଂ ଫିର୍ 35ଟି RBI କରିଥିଲା। ଓକେ, ତାପରେ ଏଇଟା RBI ଏଇ ଯେଉଁ ପାୱାରଟା ଯେଉଁ କ୍ୟାନସେଲ୍ କରିଥାଏ NBFC ମାନଙ୍କର ସାର୍ଟିଫିକେଟ୍ ଅଫ୍ ରେଜିଷ୍ଟ୍ରେସନ ବା CORକୁ, ସେଇଟା ସେକ୍ସନ୍ 45 IA 6 RBI Act 1934ରେ କରିଥାଏ। ଓକେ, ତାପରେ ଆରବିଆଇର ଲିଡରସିପ୍ 2026ରେ ଅଛନ୍ତି, କରେଣ୍ଟ ଗଭର୍ଣ୍ଣର ହେଉଛନ୍ତି ସଞ୍ଜୟ ମଲହୋତ୍ରା ଏବଂ ଯେଉଁ ଡେପୁଟି ଗଭର୍ଣ୍ଣର ଅଛନ୍ତି RBI ମାନଙ୍କର, ସେଇମାନେ ହେଉଛନ୍ତି ଟି ରବିଶଙ୍କର, ଶିରିଷ ଚନ୍ଦ୍ର ମୁର୍ମୁ, ସ୍ୱାମୀନାଥନ ଜାନକୀରମନ ଏବଂ ପୁନମ ଗୁପ୍ତା। ନେକ୍ସଟ ହେଲା ଆମର, what was the Supervisory Data Quality Index ବା SDQI score for scheduled commercial banks in the September 2025 quarter? ତ କରେକ୍ଟ ଆନ୍ସର ହେଉଛି 90.7 ସ୍କୋର ହେଉଛି Supervisory Data Quality Index schedule commercial bank ମାନଙ୍କର ସେପ୍ଟେମ୍ବର 2025 କ୍ୱାର୍ଟରରେ। ଓକେ, ତାପରେ ଟପ୍ ପରଫର୍ମର ହେଉଛନ୍ତି ଏଥିରେ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଗୁଡ଼ିକ ଟପ୍ ପରଫର୍ମର ଅଛନ୍ତି। ତାଙ୍କର ହାଇଏଷ୍ଟ SDQI score ହେଉଛି 91.5%। ଓକେ, ତାପରେ ସ୍କୋରିଂ ସେଲ୍ ଏଥିରେ ନା 90ରୁ ଉପରେ ଯେଉଁମାନେ ସ୍କୋର କରିଛନ୍ତି ଯେଉଁ ବ୍ୟାଙ୍କ ମାନେ, ସେମାନେ ହେଉଛନ୍ତି ଗୁଡ୍ କ୍ୟାଟେଗୋରୀରେ ଯିବେ, ହେଲା, ଏବଂ 70ରୁ ଯେଉଁମାନେ କମ୍ରେ ସ୍କୋର କରିଛନ୍ତି ସେମାନେ ମେଜର କନସର୍ନ ବ୍ୟାଙ୍କରେ ଯିବେ। ଓକେ, ତାପରେ no schedule commercial bank score below 80 in this period, ମାନେ ଏଇ ପିରିୟଡ଼ରେ 80ରୁ ତଳକୁ କୌଣସି ବି କମର୍ସିଆଲ ବ୍ୟାଙ୍କ ବା ସିଡ୍ୟୁଲ୍ କମର୍ସିଆଲ ବ୍ୟାଙ୍କ ସ୍କୋର କରି ନାହିଁ। ଓକେ, ତାପରେ ନେକ୍ସଟ ହେଲା, the central government has unveiled a PPP project pipeline worth ₹70 lakh crore for which implementation period?
ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ହେଲା। PPP ମାନେ ହେଉଛି ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ହେଲା। ଯେଉଁ ଭାରତ ସରକାର ଯେଉଁ ଗୋଟେ ଟ୍ରିପଲ୍ ପି ପ୍ରୋଜେକ୍ଟ ପାଇପଲାଇନ୍କୁ, ଯେଉଁଟାକି ଯାହାର ମୂଲ୍ୟ ହେଉଛି 17 ଲକ୍ଷ କୋଟି, ସେଟାକୁ କେଉଁ ସମୟ ପାଇଁ ଇମ୍ପ୍ଲିମେଣ୍ଟ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଫାଇନାନ୍ସିଆଲ ଇୟର 2026ରୁ ଫାଇନାନ୍ସିଆଲ ଇୟର 2028 ପର୍ଯ୍ୟନ୍ତ ଏଟାକୁ ଖର୍ଚ୍ଚ କରାଯିବ। ଓକେ, ତାପରେ ଏହାର ମେନ୍ ପଏଣ୍ଟ ହେଉଛି ଏଇଥିରେ 852ଟି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟକୁ ମାନେ ମିଶାଯାଇଛି ପାଇପଲାଇନ୍କୁ ହେଲା, ଯେଉଁଥିରେ କି 232ଟି ପ୍ରୋଜେକ୍ଟ 13.15 ଲକ୍ଷ କୋଟି ଟଙ୍କାର ଅଟେ, ଯେଉଁଟାକି ସେଣ୍ଟ୍ରାଲର ହେବ, ଏବଂ 620ଟି ପ୍ରୋଜେକ୍ଟ 3.84 ଲାଖ୍ର, ଯେଉଁଟାକି ଷ୍ଟେଟ୍ ଏବଂ UT ମାନଙ୍କର ହେବ ବା ତାଙ୍କର ରହିବ। ତାପରେ ଏଥିରେ ଟପ୍ ସେକ୍ଟର ହେଉଛି Ministry of Road Transport and Highways, ଯେଉଁଟାକି 108ଟି ପ୍ରୋଜେକ୍ଟକୁ ହ୍ୟାଣ୍ଡେଲ୍ କରିବ। ତାର କେତେ ଟଙ୍କା ଖର୍ଚ୍ଚ କରିକିନା? 8.77 ଲକ୍ଷ ଖର୍ଚ୍ଚ କରିକି। ଓକେ, ନେକ୍ସଟ ହେଲା ଯେ which district of Rajasthan recently received a GI tag for its ashwagandha medicinal plant? ତ କରେକ୍ଟ ଆନ୍ସର୍ ହେଉଛି ନଗୌର ହେଲା। ନଗୌର ଡିଷ୍ଟ୍ରିକ୍ଟ ରାଜସ୍ଥାନର GI tag ମିଳିଛି ତାକୁ ଅଶ୍ୱଗନ୍ଧା ମେଡିସିନାଲ ପ୍ଲାଣ୍ଟ ପାଇଁ। ଓକେ, ତାପରେ ଏ ଯେଉଁ ଗ୍ରାଣ୍ଟ ନଗୌର ଡିଷ୍ଟ୍ରିକ୍ଟକୁ ମିଳିଛି ତାର ଗ୍ଲୋବାଲ ଏଗ୍ରିକଲଚର ଆଇଡେଣ୍ଟିଟି ପାଇଁ, ଯେଉଁଟାକି ଆୟୁର୍ବେଦିକ ଗୋଟେ ମେଡିସିନାଲ ପ୍ଲାଣ୍ଟ ଅଛି ଅଟେ ଅଶ୍ୱଗନ୍ଧା ଗଛଟି। ଓକେ, ନେକ୍ସଟ ହେଲା ଆମର India is planning to ease 5-year old government under sorry tender restriction for companies from which country? ତ କରେକ୍ଟ ଆନ୍ସର ହେଉଛି ଚାଇନା। ଚାଇନା ପାଇଁ ତାର ଯେଉଁ ଇଣ୍ଡିଆ ଯେଉଁ ବ୍ୟାନ୍ କରିଥିଲା ଯେ 5 year old government tender restriction ଯେଉଁ ଲଗେଇଥିଲା ଚାଇନା ଉପରେ, ସେଇଟାକୁ ଉଠେଇ ଦେଇଛି। ଓକେ, ବା ସେଇଟାକୁ କ୍ୟାନସେଲ୍ କରିଦେଇଛି। ଚାଇନାର ଯେଉଁ ମାନେ କମ୍ପାନୀ ମାନେ ଇଣ୍ଡିଆକୁ ଆସିକି ମାନେ କ'ଣ କରିପାରିବେ? କୌଣସି ବି କନଷ୍ଟ୍ରକ୍ସନ୍ କାମକୁ ଏଇଟାକୁ ସେମାନେ କରିପାରିବେ ବର୍ତ୍ତମାନ। ଓକେ, ନେକ୍ସଟ ହେଲା ତାପରେ ଯେ ବ୍ୟାକଗ୍ରାଉଣ୍ଡ ଥିଲା, ରେଷ୍ଟ୍ରିକ୍ସନ୍ ଯେଉଁ ଲଗାଯାଇଥିଲା, ଏଇଟା 2020 ମସିହାରେ ଯେଉଁ ମିଲିଟାରୀ କ୍ଲାସ୍ ହୋଇଥିଲା ଇଣ୍ଡିଆ ଚାଇନା ମଧ୍ୟରେ, ସେଇଥିପାଇଁ ରେଷ୍ଟ୍ରିକ୍ସନ୍ ଲଗାଯାଇଥିଲା। ଓକେ, ଆଉ ଏ ରିଭ୍ୟୁ କମିଟିକୁ କ୍ୟାବିନେଟ୍ ସେକ୍ରେଟାରୀ ରାଜୀବ ଗୌବା ରିଭ୍ୟୁ କରିଥିଲେ ଏବଂ ସେ ଦେଇଥିଲେ ସୂଚନା ଯେ ଏଇଟାକୁ ଲିଫ୍ଟ କରାଯିବ ବା ରେଷ୍ଟ୍ରିକ୍ସନ୍କୁ ହଟେଇ ଦିଆଯିବ। ଓକେ, ତାପରେ ଏଇଥିରେ this could be reopen ଯେଉଁ କରାଯିବ ପବ୍ଲିକ୍ ପ୍ରୋକ୍ୟୁରମେଣ୍ଟ ପ୍ରୋଜେକ୍ଟକୁ। ଓକେ, ଏଇଟା 700ରୁ 750 ବିଲିୟନ ଡଲାର ଟଙ୍କାର ମୂଲ୍ୟ ଏହାର ରହିଛି ଏ ପବ୍ଲିକ୍ ପ୍ରୋକ୍ୟୁରମେଣ୍ଟ ପ୍ରୋଜେକ୍ଟର। ଓକେ, ନେକ୍ସଟ ହେଲା ଅଣ୍ଡର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ର ଅର୍ଡର ଅନୁଯାୟୀ the United States has recently announced its withdrawal from how many international organization? ମାନେ ଏଇଠି କହୁଛି ଯେ କେତୋଟି ଆନ୍ତର୍ଜାତୀୟ ସଂଗଠନରୁ ଆମେରିକା ମାନେ ଡୋନାଲ୍ଡ ଟ୍ରମ୍ପଙ୍କ ଅର୍ଡରରେ ହଟେଇଛି ବା ନିଜକୁ ଅଲଗେଇ ଦେଇଛି? ତ କରେକ୍ଟ ଆନ୍ସର ହେଉଛି 66ଟି, 66ଟି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନରୁ ଆମେରିକା ନିଜକୁ ବାଦ ଦେଇଛି ହେଲା। କ'ଣ କାହାର ଆଦେଶ ଅନୁସାରେ ନା US ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ଅନୁସାରେ। ଓକେ, ତାଙ୍କର ଅର୍ଡର ଅନୁସାରେ, ଯେଉଁଟାକି UNFCCରୁ ବି ମାନେ ସେ ନିଜକୁ ମାନେ ଏକ୍ଜିଟ୍ କରିଛି ହେଲା। UNFC ଯେଉଁଟା କ୍ଲାଇମେଟ୍ ଚେଞ୍ଜ ଅଟେ ୟୁନାଇଟେଡ୍ ନେସନର। ଓକେ, ସେଇଥିରୁ ତାପରେ ଇଣ୍ଡିଆ ଆଉ ଫ୍ରାନ୍ସର ଯେଉଁ କରିଛନ୍ତି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ମଧ୍ୟରୁ ବି ନିଜକୁ ବାଦ ଦେଇଛି ବା ଅଲଗେଇ ଦେଇଛି US। Okay, ତାପରେ the United Nation has declare 2026 as the international year of what? ତ କରେକ୍ଟ ଆନ୍ସର ହେଉଛି ଅଲ୍ ଅଫ୍ the above, ମାନେ sustainable tourism, women farmers, rangelands and pastoralist, ଏ ସବୁ ଗୁଡ଼ିକୁ, ଏ ତିନୋଟିକୁ 2026ରେ ସେଇଟା international year of sustainable tourism, women farmers, rangelands and pastoralist ସବୁ ମନାଯିବ 2026କୁ ୟୁନାଇଟେଡ୍ ନେସନ୍ ଡିକ୍ଲେୟାର କରିଛି। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଯେଉଁ ଲିଡ୍ ଏଜେନ୍ସି ଏଥିରେ କାମ କରିବ, ସେଇଟା ହେଉଛି FAO, Food Agriculture and Organization। Okay, ଯେଉଁଟାକି 2026ରେ ଏଇଟାକୁ ଲିଡ୍ କରିବ ହେଲା ରେଞ୍ଜଲ୍ୟାଣ୍ଡସ୍। ଓକେ, ଯେଉଁଟାକି ମଙ୍ଗୋଲିଆରୁ, ଯେଉଁଟାକି ମଙ୍ଗୋଲିଆ ପ୍ରପୋଜ କରିଥିଲା ଏଇ ରେଞ୍ଜଲ୍ୟାଣ୍ଡସକୁ। ଓକେ, ତାପରେ 2027କୁ କ'ଣ ବୋଲି ମନାଯିବ, କେଉଁ ଇୟର? ତ 2027କୁ year of sustainable resilient tourism ମନାଯିବ। ତାପରେ 2029କୁ ଇୟର ଅଫ୍ ଏଷ୍ଟିରଏଡ୍ ଆୱାରନେସ୍ ମନାଯିବ। ଏଟାକୁ ମନେ ରଖିନେବେ, 2027 ଏବଂ 2029। ନେକ୍ସଟ ହେଲା who was conferred with the 2026 IEEE Medal of Honour? ତ କରେକ୍ଟ ଆନ୍ସର ହେଉଛି ଜେନସନ୍ ହୁଆଙ୍ଗ, ଯିଏକି ଏନଭିଡ଼ିଆର CEO ଅଛନ୍ତି ତାଙ୍କୁ ହେଲା। IEE ମାନେ କ'ଣ? Institute of Electrical and Electronics ଇଞ୍ଜିନିୟର୍ସର medal of honour ଦିଆଯାଇଛି 2026ରେ। କିଏ? ଜେନସନ୍ ହୁଆଙ୍ଗକୁ। ଓକେ, ନେକ୍ସଟ ହେଲା ଆମର the Indian Navy is establishing a new naval detachment base for small warships at which location in West Bengal? West ବେଙ୍ଗଲର କେଉଁ ଜାଗାରେ ଭାରତୀୟ ସେନା ବାୟୁ ମାନେ ନେଭି, ଓକେ, ଗୋଟିଏ ନୂଆ naval detachment base small warship ମାନେ ଛୋଟ ଛୋଟ ଯୁଦ୍ଧ ଜାହାଜ ପାଇଁ ତିଆରି କରିଛନ୍ତି? ସେଇଟା ହେଉଛି ହଳଦିଆ ଘାଟରେ। ଓକେ, ସରି, ହଳଦିଆରେ କରିଛନ୍ତି ୱେଷ୍ଟ ବେଙ୍ଗଲର। ଓକେ, ନେକ୍ସଟ ହେଲା ଯେ ଯେଉଁ ଷ୍ଟ୍ରାଟେଜିକ୍ ଯେଉଁ ଏଇଟା ଯେଉଁ ବେସ୍ଟାକୁ ହେଲା କାହାକୁ ଅନୁମତି ଦେବ ନା ୟୁନିଟ୍ସ ମାନଙ୍କୁ ଅନୁମତି ଦିଏ। ସେଇଟା bypass the time consuming transit of the Hooghly River, enabling faster deployment in the Bay of Bengal. ମାନେ ବେ ଅଫ୍ ବେଙ୍ଗଲରେ ପହଞ୍ଚିବାକୁ ବା ଡିପ୍ଲୟମେଣ୍ଟ କରିବାକୁ ହେଲା ହୁଗଲି ରିଭର ଦେଇକି ମାନେ ଯିବେ। ଓକେ, ଏଇଟା ବାଇପାସ୍ କରିକି ଯିବେ ହୁଗଲି ରିଭରକୁ ଛାଡ଼ିକି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, which state police department ranked first in the National Interoperable Criminal Justice System ବା ICJS 2.0 rankings released by the NCRB? NCRB ମାନେ ହେଉଛି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ। ତ କରେକ୍ଟ ଆନ୍ସର ହେଉଛି ଉତ୍ତରାଖଣ୍ଡ। ହେଲା, ଉତ୍ତରାଖଣ୍ଡ ମାନେ ଟପ୍ କରିଛି National Interoperable Criminal Justice System 2.0ରେ। Okay, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଯେ ଏଇଥିରେ ଉତ୍ତରାଖଣ୍ଡର ସ୍କୋର ହେଉଛି 93.46, ହରିୟାଣା ତାକୁ ସେକେଣ୍ଡରେ ଅଛି ଏବଂ ଆସାମ ଥାର୍ଡ଼ରେ ଅଛି। ଓକେ, ତାପରେ ICJS ଯେଉଁଟା, ଏଇଟା ଗୋଟେ ଡିଜିଟାଲ ପ୍ଲାଟଫର୍ମ ଅଟେ, ପୋଲିସ, କୋର୍ଟ, ପ୍ରିଜନ୍ସ ଏବଂ ଫରେନ୍ସିକ୍ ଲ୍ୟାବ୍ସ ମାନଙ୍କୁ ଏକାଥରକେ କନେକ୍ଟ କରିଥାଏ। ଓକେ, ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଗୈରସେନ, ସମରରେ ରହିଥାଏ ଏବଂ ଦେରାଦୁନ ୱିଣ୍ଟରରେ ରହିଥାଏ। ଓକେ, CM ହେଉଛନ୍ତି ପୁଷ୍କର ସିଂ ଧାମି, ଗଭର୍ଣ୍ଣର ହେଉଛନ୍ତି ଗୁରମିତ ସିଂ। ଓକେ, ତ ଆଜି ପାଇଁ ଥିଲା ଏତିକି MCQs। ତ ଆଶା କରୁଛି MCQs ଗୁଡ଼ାକ ଭଲ ଲାଗିଥିବ। Okay, thank you.